କ'ଣ ରହିଛି ସମ୍ପର୍କ ମା ସମଲେଶ୍ୱରୀ ଏବଂ ନୂଆଖାଇ ପର୍ବ ମଧ୍ୟରେ? ଆସନ୍ତୁ ଜାଣିବା ମା ସମଲେଶ୍ୱରୀ ଏବଂ ନୂଆଖାଇ ପର୍ବର ରହସ୍ୟମୟ କାହାଣୀ। ବହୁତ ଦିନ ତଳର କଥା, ଯେତେବେଳେ ଓଡ଼ିଶାର ସମ୍ବଲପୁର ଅଞ୍ଚଳରେ ଲୋକମାନେ ଜଙ୍ଗଲ ଏବଂ କୃଷି ଉପରେ ନିର୍ଭରଶୀଳ କରୁଥିଲେ। କୃଷି ସେମାନଙ୍କ ଜୀବନର ମୁଖ୍ୟ ଆଧାର ଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ନୂଆଖାଇ ପର୍ବର କୌଣସି ଅସ୍ତିତ୍ୱ ନଥିଲା। ଏହି ପର୍ବ କିପରି ଏବଂ କାହିଁକି ଆରମ୍ଭ ହେଲା, ଏହା ପଛରେ ଏକ ରହସ୍ୟମୟ ଏବଂ ଚମତ୍କାର ଘଟଣା ରହିଛି, ଯାହା ଆଜି ବି ଶ୍ରଦ୍ଧାର ସହ ବିଶ୍ୱାସ କରାଯାଏ। ଥରେ ସମ୍ବଲପୁରରେ ପ୍ରବଳ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ମାସ ମାସ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ ଏବଂ କ୍ଷେତରେ ବଢ଼ୁଥିବା ଫସଲ ଶୁଖିବାକୁ ଲାଗିଲା। ଲୋକମାନେ ଭୋକ ଯନ୍ତ୍ରଣା ଭୋଗୁଥିଲେ। କ୍ଷେତଗୁଡ଼ିକ ଜଳ ଅଭାବରୁ ଶୁଷ୍କ ହୋଇଗଲା। ପୋଖରୀ ଏବଂ ନଦୀଗୁଡ଼ିକ ଶୁଖିଗଲା ଏବଂ ଏହି ପରିସ୍ଥିତି ଦେଖି ରାଜା ବଳିୟାର ସିଂ ଅତ୍ୟନ୍ତ ଦୁଃଖିତ ହେଲେ। ରାଜ୍ୟର ସବୁଆଡ଼େ ହାହାକାର ପଡ଼ିଥିଲା। ଲୋକମାନେ ଦରିଦ୍ର ଓ ଭୋକରେ ମରୁଥିଲେ। ଏହି ସଙ୍କଟର ସମାଧାନ ପାଇଁ ରାଜା ପୁରୋହିତ ଏବଂ ବିଦ୍ୱାନମାନଙ୍କୁ ଏହାର ସମାଧାନ ପଚାରିଲେ। ସେମାନେ କହିଲେ ଯେ କେବଳ ମା ସମଲେଶ୍ୱରୀଙ୍କର ବିଶେଷ ଉପାସନା ଏହି ବିପଦକୁ ଦୂର କରିପାରିବ। ରାଜା ସଙ୍ଗେ ସଙ୍ଗେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର ଆୟୋଜନ କଲେ ଏବଂ ଏକାଗ୍ର ମନରେ ପ୍ରାର୍ଥନା କଲେ, ହେ ମା ସମଲେଶ୍ୱରୀ, ଏହି ରାଜ୍ୟକୁ ଆପଣଙ୍କ ଆଶୀର୍ବାଦ ଆବଶ୍ୟକ। ଦୟାକରି ଆମକୁ ଏହି ମରୁଡ଼ି ଏବଂ ଦୁର୍ଭିକ୍ଷରୁ ରକ୍ଷା କର। ମା ସମଲେଶ୍ୱରୀ, ଯିଏ ଉର୍ବରତା ଏବଂ ସମୃଦ୍ଧିର ଦେବୀ ଭାବେ ପୂଜିତ, ସେ ତାଙ୍କ ଭକ୍ତମାନଙ୍କ ଭକ୍ତି ଦେଖି ଖୁସି ହେଲେ। ତାଙ୍କ ପ୍ରାର୍ଥନା ଶୁଣି ମାତା ସମଲେଶ୍ୱରୀ ତାଙ୍କ ଭକ୍ତମାନଙ୍କ ମଧ୍ୟରେ ଯାଇ ସେମାନଙ୍କର ଅବସ୍ଥା ନିଜେ ଦେଖିବା ପାଇଁ ସ୍ଥିର କଲେ। ଯାତ୍ରା ସମୟରେ ସେ ଦେଖିଲେ ଯେ ତାଙ୍କ ଭକ୍ତମାନେ ଦାରିଦ୍ର୍ୟ ଏବଂ ଭୋକରେ ପୀଡ଼ିତ ଅଛନ୍ତି। ଏହା ଦେଖି ମା ସେମାନଙ୍କୁ ସାହାଯ୍ୟ କରିବାକୁ ସ୍ଥିର କଲେ। ହଠାତ୍ ମନ୍ଦିରରେ ଚମତ୍କାର ହେଲା। ମା ସମଲେଶ୍ୱରୀଙ୍କ ମୂର୍ତ୍ତିରୁ ଏକ ଦିବ୍ୟ ପ୍ରକାଶ ବାହାରିଲା ଏବଂ ଗୋଟେ ମଧୁର ସ୍ୱର ଶୁଣାଗଲା, ଯେ ପର୍ଯ୍ୟନ୍ତ ଏହି ରାଜ୍ୟର ଲୋକମାନେ ମୋତେ ନୂଆ ଫସଲର ପ୍ରଥମ ଅଂଶ ଅର୍ପଣ ନ କରନ୍ତି, ସେ ପର୍ଯ୍ୟନ୍ତ ମୁଁ ସେମାନଙ୍କ ସୁଖ ସମୃଦ୍ଧି ଦେବି ନାହିଁ। ଫସଲର ପ୍ରଥମ ଅଂଶ ମୋତେ ଅର୍ପଣ କର, ତାପରେ ମୁଁ ଆଶୀର୍ବାଦ ଦେବି। ରାଜା ମାଙ୍କ ଆଦେଶ ଶୁଣି ତୁରନ୍ତ କୃଷକମାନଙ୍କୁ ଡାକି ଏ ବିଷୟରେ ଜଣାଇଲେ। ସମସ୍ତ କୃଷକ ମା ସମଲେଶ୍ୱରୀଙ୍କ ନିର୍ଦ୍ଦେଶ ପାଳନ କରିବାକୁ ପ୍ରତିଶ୍ରୁତି ଦେଲେ ଏବଂ ଫସଲର ପ୍ରଥମ ଅଂଶ ମାଙ୍କୁ ଅର୍ପଣ କରିବାକୁ ନିଷ୍ପତ୍ତି ନେଲେ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ବର୍ଷା ଆରମ୍ଭ ହେଲା। କ୍ଷେତଗୁଡ଼ିକ ସବୁଜିମାରେ ଭରିଗଲା ଏବଂ ଫସଲ ବଢ଼ିଲା। ଯେତେବେଳେ ଫସଲ ସମ୍ପୂର୍ଣ୍ଣ ହେଲା, ସମସ୍ତ କୃଷକ ମାଙ୍କୁ ପ୍ରଥମ ଫସଲ ଅର୍ପିତ କଲେ। ମା ସମଲେଶ୍ୱରୀ ଏହାକୁ ଗ୍ରହଣ କଲେ ଏବଂ ରାଜ୍ୟକୁ ସୁଖ ସମୃଦ୍ଧିର ଆଶୀର୍ବାଦ ଦେଲେ। ମାଙ୍କ ଆଶୀର୍ବାଦରେ ଧାନରେ ଏକ ଚମତ୍କାରିକ ଫସଲ ହେଲା, ଯାହା ରାତାରାତି ବଢ଼ିଗଲା। ଏହା ଫଳରେ କ୍ଷେତଗୁଡ଼ିକ ସମୃଦ୍ଧ ହେଲା ଏବଂ ସମସ୍ତ କୃଷକ ଧନ୍ୟ ହୋଇଗଲେ। ମାତା ସମଲେଶ୍ୱରୀଙ୍କ ଏହି କୃପାରୁ ନୂଆଖାଇ ପର୍ବ ଆରମ୍ଭ ହେଲା। ନୂଆର ଅର୍ଥ ହେଉଛି ନୂତନ ଏବଂ ଖାଇର ଅର୍ଥ ହେଉଛି ଖାଦ୍ୟ। ପ୍ରତିବର୍ଷ ଏହି ପର୍ବରେ ନୂତନ ଫସଲର ପ୍ରଥମ ଅଂଶ ମାତା ସମଲେଶ୍ୱରୀଙ୍କୁ ପ୍ରଦାନ କରାଯାଇଥାଏ, ଯାହା ରାଜ୍ୟରେ ସୁଖ ଏବଂ ସମୃଦ୍ଧତାକୁ ନେଇ ଆସେ। ଏହି ପର୍ବ ସହିତ ଓଡ଼ିଶାର ଜୀବନ ଏବଂ କୃଷି ଚକ୍ରଟି ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ ପାଳନ କରାଯାଏ। କୁହାଯାଏ, ଯେତେବେଳେ ପ୍ରଥମେ କୃଷକମାନେ ମା ସମଲେଶ୍ୱରୀଙ୍କୁ ତାଙ୍କ ନୂଆ ଧାନ ଅର୍ପିତ କଲେ, ମନ୍ଦିରରୁ ଏକ ଦିବ୍ୟ ପ୍ରକାଶ ବାହାରିଲା ଏବଂ ସେହି ସମୟରେ ଆକାଶରେ ଇନ୍ଦ୍ରଧନୁ ଦେଖାଗଲା। ଏହା ମାଙ୍କର ଆଶୀର୍ବାଦର ପ୍ରତୀକ ହେଲା। ସେହି ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ନୂଆଖାଇ ପର୍ବ ମା ସମଲେଶ୍ୱରୀଙ୍କୁ ନିବେଦିତ ହୁଏ। ଏହି ଦିନ ଲୋକମାନେ ମାଙ୍କୁ ନୂଆ ଧାନ ଅର୍ପଣ କରିବା ପରେ ଏହାକୁ ପ୍ରସାଦ ଭାବେ ଗ୍ରହଣ କରନ୍ତି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଲୋକମାନେ ଅତ୍ୟନ୍ତ ଖୁସି ହେଲେ ଏବଂ ଏହି ସୁଯୋଗକୁ ସମ୍ପୂର୍ଣ୍ଣ ଆନନ୍ଦ ସହିତ ଉପଭୋଗ କଲେ। ପାରମ୍ପରିକ ଭୋଜନ, ସଙ୍ଗୀତ ଏବଂ ନୃତ୍ୟ ସହ ଏହି ଅବସରର ଉତ୍ସବ ପାଳିତ ହେଲା, ଯାହା ଏହି ପର୍ବକୁ ଆହୁରି ବିଶେଷ କରିଦେଲା। ଏହା ଏକ ନୂଆ ପରମ୍ପରାର ଆରମ୍ଭ ହେଲା, ଯାହାକୁ ନୂଆଖାଇ ପର୍ବ ଭାବେ ଓଡ଼ିଶାରେ ପାଳନ କରାଗଲା, ଯାହା ଆଜି ସାରା ଓଡ଼ିଶାରେ ଉଲ୍ଲାସ ଓ ଶ୍ରଦ୍ଧାରେ ପାଳନ କରାଯାଏ। ଏହାକୁ ନେଇ ଆମ ଓଡ଼ିଆରେ ଏକ କବିତା ଅଛି। ମା ସମଲେଶ୍ୱରୀ ଠାଲା ପାଡ଼ିଛି, ଧାନର କ୍ଷେତ୍ର ରାତାରାତି ବଢ଼ିଛି, ଲୋକଙ୍କର ଦୁଃଖ ଦରିଦ୍ର ନାଶ କରିଛି, ନୂଆଖାଇ ଯାତ୍ରା ସବୁ ଜନାର ମାନିଛି। ନୂଆଖାଇ କେବଳ ଏକ ପର୍ବ ନୁହେଁ, ଏହା ମା ସମଲେଶ୍ଵରୀଙ୍କ ପ୍ରତି ସମ୍ମାନ, କୃତଜ୍ଞତା ଏବଂ ଉତ୍ସର୍ଗର ପ୍ରତୀକ। ଏହି ପର୍ବ ଆମକୁ ଶିକ୍ଷା ଦିଏ ଯେ ମାତା ସମଲେଶ୍ଵରୀଙ୍କ କୃପା ବିନା ପୃଥିବୀର ଉତ୍ପାଦନ ଅସମ୍ପୂର୍ଣ୍ଣ ଅଟେ। ଏହି ପର୍ବ ମାଧ୍ୟମରେ ଆମେ ଆମର ସଂସ୍କୃତି, କୃଷି ଏବଂ ପ୍ରକୃତି ସହିତ ଆମର ଗଭୀର ସଂଯୋଗକୁ ଚିହ୍ନିବା। ମା ସମଲେଶ୍ଵରୀଙ୍କ ଆଶୀର୍ବାଦରେ ନୂଆଖାଇ ପର୍ବ ଆଜି ସମ୍ବଲପୁର ଏବଂ ଓଡ଼ିଶାର ପ୍ରତ୍ୟେକ ଘରରେ ଉଲ୍ଲାସ, ପ୍ରେମ ଏବଂ ସମର୍ପଣରେ ପାଳନ ହୁଏ। ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।